ହ୍ୟାଲୋ ଫ୍ରେଣ୍ଡ, ମୁଁ ଦୈତାରୀ ଏକ୍ସପ୍ରେସ୍, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ଆଜି ଗୋଟେ ମୁଁ ଟପିକ୍ କହିବା ପାଇଁ ଯାଉଛି, କାହିଁକିନା ଗତକାଲି ଥିଲା ସୋମବାର, ମୁଁ ଯାଇଥିଲି, ମୋର କାମ ଥିଲା, ବ୍ୟାଙ୍କ ଟିକେ ଯାଇଥିଲି। ତ ବ୍ୟାଙ୍କରେ ଆଜି ଗୋଟେ କାଲି କ'ଣ ଘଟିଲା ତ ଦେଖନ୍ତୁ, ଯାହାଫଳରେ କି ମୁଁ ଗତକାଲି ମୋ ଚେକ୍ରେ ମୁଁ 1,17,000, ମୁଁ 17 ନୁହେଁ 7,000, 1,07,000 ମୁଁ ଉଠେଇଲି ମୋ ଆକାଉଣ୍ଟରୁ। ତ ଉଠେଇଲା ପରେ ମୋତେ ମିଳିଥିଲା ମାନେ କ'ଣ କହିବି, 50,000 50,000 ଦୁଇଟା ବାଣ୍ଡଲ ମିଳିଥିଲା। ଦୁଇଟା ବିଡ଼ା ଯେଉଁ ମିଳିଥିଲା, ଦୁଇଟା ବିଡ଼ା ଠିକ୍ ଥିଲା। ଯେଉଁ ଆଉ 7,000, ଆଉ 7,000 ମୋତେ ହାତରେ କାଉଣ୍ଟିଂ କରିକି ଦେଇଥିଲେ। ତ ସେଇଟା ମାନେ କ'ଣ ତାଙ୍କର ମେସିନ୍ରୁ ପୁରେଇକି ଇଏ କରିଥିଲେ କି ନାହିଁ, ମୁଁ ସେଇଟା ଏତେ ଇଏ କରିପାରୁନି। ତ ଗାଇସ୍, ତାପରେ ମୁଁ ବ୍ୟାଙ୍କରେ 1,07,000 ଟଙ୍କା ଉଠେଇନି। ଉଠେଇଲା ପରେ ମୁଁ ସେଠି ଯେତେବେଳେ ଦେଖିଲି ମେସିନ୍ଟାକୁ ଯେହେତୁ ଗଣୁଛନ୍ତି, ତ ମୁଁ ଆଉ ସେଠି ବିଶେଷ କିଛି କହିଲି ନାହିଁ। ତାପରେ ମୁଁ ସେ ବ୍ୟାଙ୍କରୁ ବାହାରି ଚାଲି ଆସିଲି। ଆସିଲା ପରେ ତ ବ୍ୟାଙ୍କ ସାମ୍ନାରେ ଜଣକୁ ମୋର 25,000 ଟଙ୍କା ଦେବାର ଥିଲା, ତାକୁ ମୁଁ ସେଇ ଇଏରୁ ବିଡ଼ାରୁ ମୁଁ କାଢ଼ିକି ଦେଲି 25,000 ଟଙ୍କା। ତାପରେ ଗାଇସ୍, ତାପରେ ମୁଁ ଗଲି କେଉଁଠି ନା ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପ। ଯଦିଓ ପେଟ୍ରୋଲ ପମ୍ପ ଗଲା ପରେ ତାପରେ ମୁଁ 200 ଟଙ୍କାର ମାତ୍ର ତେଲ ଢାଳିଛି। ତ ତେଲ ଢାଳିଲା ପରେ ତ ମୁଁ ତାକୁ ଏଇ 500 ଟଙ୍କାଟା ଦେଇଥିଲି। ଯଦିଓ ଦେଲା ପରେ ସେ ଦେଖିଲା ଯେ ନା ଏଇଟା ପଇସାଟା ଡୁପ୍ଲିକେଟ୍ଟା। ଯଦି ଡୁପ୍ଲିକେଟ୍ କହିଲା, ମୁଁ କହିଲି ମୁଁ ତ ଡୁପ୍ଲିକେଟ୍ ପଇସା ଜାଣିପାରୁନି। ତାହେଲେ ମୁଁ କହିଲି ତମେ କେଉଁଠୁ ପାଇଲ? ନା ମୁଁ କହିଲି ବ୍ୟାଙ୍କରୁ ପାଇଲି। କେଉଁ ବ୍ୟାଙ୍କ? କପ୍ତିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ମୁଁ ସେ କହିଲେ ଯେ ମୋତେ କହିଲେ ଯେ ନା ପଇସାଟା କ'ଣ ଅଛି, ନକଲି ଅଛି। ତ ଗାଇସ୍ ଦେଖିପାରୁଥିବେ। ତାପରେ ମୁଁ ଗଲି ବ୍ୟାଙ୍କକୁ ଗଲି ଫେର ପୁଣି। ତାପରେ ସେମାନେ କହିଲେ ଯେ ନା ଏ ପଇସାଟା ଆମେ ଦେଇନୁ। ତାପରେ ନା ଯେହେତୁ ତମେ ମାନେ କ'ଣ ବ୍ୟାଙ୍କ କାଉଣ୍ଟରରୁ ତୁମେ ଯେହେତୁ ବାହାରି ଯାଇଛ, ତ ପଇସାଟା ତୁମେ ଗଲତି କୁଆଡ଼ୁ ନେଇ ଆସିଥିବ, କ'ଣ କରିଥିବ, ଏଇ କଥା ହିଁ ମୋତେ କହିଲେ। ବଟ୍ ସେମିତି କିଛି ନାହିଁ। ତ ମୁଁ ଏମିତି ପଇସା କୁଆଡ଼େ ବି ମୁଁ ଘରୁ ବି ନେଇନଥିଲି। ମୁଁ ଖାଲି 1,07,000 ଉଠେଇଲି ଯେଉଁ ସେଇ ପଇସାଟା ହିଁ ମୁଁ ଧରିଛି, ଆଉ କିଛି କୌଣସି କିଛି ପଇସା ପତ୍ର ଧରିନି। ତ ବ୍ୟାଙ୍କ ବାଲା ଜମା ମାନିଲେନି। ତ ସାଇଡ଼୍ରେ ଥିଲା ଆମର ସିକ୍ୟୁରିଟି ଭାଇ ଜଣେ। ତ ସେ ସିକ୍ୟୁରିଟି ଭାଇଙ୍କୁ ମୁଁ ଯେତେବେଳେ କହିଲି, ତ ଠିକ୍ ଅଛି, ତ ଆପଣଙ୍କର ଟିକେ ଭୁଲ ରହିଲା, ଯେହେତୁ କାହିଁକିନା କାଉଣ୍ଟର ଭିତରୁ ଆପଣ ବାହାରି ଯାଇଛନ୍ତି। କହିଲି ହଁ ସାର୍, ଯେଉଁଟା କହିଲେ ସେଟା ବି ମୋର ଠିକ୍ ଅଛି। ତାପରେ ମୋତେ କହିଲେ ନା MD ସାର୍ଙ୍କୁ ଟିକେ ଦେଖା କରନ୍ତୁ, MD ନା MD ଯାହା ବି ହଉ। ତାପରେ ତାଙ୍କର ଯେଉଁଟା ମାନେ ବ୍ୟାଙ୍କର ମ୍ୟାନେଜର ଦେଖା କଲା ପରେ ସେ ସାର୍ ବି ମୋତେ କହିଲେ ଯେ ଆମେ ଦେଇନୁ, ଇୟା କରୁନୁ, ବହୁତ କିଛି କହିଲେ। ତ କହିଲା ପରେ ଆଉ ମୁଁ ତ ଆଉ କୌଣସି କିଛି କହିପାରିଲିନି। ତ ସେଠି ଯେ ବହୁତ ଲୋକ ଥିଲେ, ତ ଏ ପଇସାଟାକୁ ସମସ୍ତେ ଦେଖିଲେ ଯେ ମାନେ କ'ଣ ବହୁତ କିଛି ଲୋକ ଜାଣିପାରିଲେନି ଯେ ପଇସାଟା ଏଇଟା ଆକ୍ଚୁଆଲି ଅରିଜିନାଲ କି ଡୁପ୍ଲିକେଟ୍। ତ ବହୁତ ବ୍ୟାଙ୍କ ବାଲା ହିଁ ଫେର ପୁଣି ଖୁଦ କହିଲେ ଯେ ପଇସାଟା ଡୁପ୍ଲିକେଟ୍ ବୋଲି। ତ ଗାଇସ୍, ତ ଆଜି ତାପରେ ମୁଁ ଗଲି, କ'ଣ ହେଲା ନା ମୁଁ ଯେତେବେଳେ ପୋଲିସ ଷ୍ଟେସନ ଆମର କପ୍ତିପଦା ମୁଁ ଫୋନ୍ କଲି ଆମ ସରପଞ୍ଚଙ୍କ ମାଧ୍ୟମରେ। ତ ସରପଞ୍ଚ ଥିଲେ ଆମର କେଉଁଠି ଥାନାର ଥିଲେ। ତ ସେ ସାର୍ ମାନେ କ'ଣ ସାର୍ଙ୍କ ସହ SP ସାର୍ଙ୍କ ସାଙ୍ଗରେ କଥା ବି ବାର୍ତ୍ତା ବି କଲେ, ଯାହାଫଳରେ କି ଆମ ଗୋଟେ ପିଲାଟା ଏମିତି ସେମିତି କ'ଣ ହେଇଛନ୍ତି ନା ଯେ ପଇସା ଉଠେଇଲେ, ସେ 5,07,000 ଟଙ୍କା ସେ ଉଠେଇଲା ନିଜ ଆକାଉଣ୍ଟରୁ। ତାପରେ କ'ଣ ହେଇଛି ନା ତ ଗୋଟେ ଡୁପ୍ଲିକେଟ୍ ପଇସା ତାକୁ ମିଳିଛି। ତ କ'ଣ କରାଯିବ? ତାପରେ ମୋତେ ବି ସେ ସାର୍ ବି ମଧ୍ୟ କଥାବାର୍ତ୍ତା ହେଲେ ଯେ ମାନେ ପିଲାଟା କେଉଁଠି ଥିଲା, କ'ଣ କରୁଥିଲେ? ନା ଏମିତି ସେମିତି ବ୍ୟାଙ୍କ ଯାଇଥିଲେ, ତ ଏଇଆ ଅସୁବିଧା ହେଇଛି। ଆଉ ତ ନା ସେ ପିଲାର ଗୋଟେ ବହୁତ ଭୁଲ ରହିଲା ବୋଲି ମୋତେ କିଏ କହିଲେ ନା ପୋଲିସ ବାଲା କହିଲେ। କହିଲେ ଯେ ତୁ ଯଦି ମାନେ କ'ଣ ତମେ ଯଦି ବ୍ୟାଙ୍କ ଭିତରେ ଯଦି ମାନେ କ'ଣ ପଇସାଟା ଧରି ପାରିଥାନ୍ତ ଯେ ଏଇଟା ଡୁପ୍ଲିକେଟ୍ ପଇସା ବୋଲି, ତାହେଲେ ଆମେ କିଛି ଗୋଟେ ଅବଜେକ୍ସନ ମାନେ ଇଏ ତାର ଅବଜେକ୍ସନଟାକୁ ଆମେ ନେଇଥାନ୍ତୁ ନିହାତି ଭାବରେ। ତ ଯାହାଫଳରେ କି ତମେ ଯେହେତୁ ବାହାରି ଯାଇଛ ରେଗୁଲେସନ ବାହାରେ, ତ ସେଟା କିଛି ଇଏ କରିପାରିବ। ତ ସେମାନେ ତ ନିହାତି ଏବେ କହିବେ ନା ନିହାତି କମ୍ପଲସରି ଯେ ଆମେ ସଠିକ୍ ପଇସା ଦେଇଛୁ, ହେଲା ଭଲ ପଇସା ଦେଇଛୁ, ଆମେ ଗଲତି କରୁନେ, ନିହାତି ବାହାରିବ। ତ ଗାଇଜ୍, ତ ଏମିତି ପ୍ରୋବ୍ଲେମ୍ ବି ଚାଲିଛି ଆମର, ଦେଖିପାରୁଥିବେ। ମୁଁ ନିଜେ ଶିକାର ହେଇସାରିଲିଣି। ପାଞ୍ଚ ଏଇ ଦେଖିପାରୁଥିବେ 500 ଟଙ୍କାଟେ ଏଇ ଲୋକ ଗୁଡ଼ାକ ଦେଖିପାରୁଥିବେ ଛିଡ଼ି ଦେଇ ସାରିଲେଣି। ଦେଖନ୍ତୁ ଏଇଟା ହେଲା ଲାଷ୍ଟର 1,07,000 ଟଙ୍କା ଉଠେଇଥିଲି। ଉଠେଇଲା ପରେ ଆଉ ରହିଛି ମୋ ପାଖରେ ଏତିକି ଟଙ୍କା, ମାତ୍ର ଏତିକି ଟଙ୍କା ଅଛି।
କାହିଁକିନା ସବୁଆଡ଼େ ଧାର କରଜ କରିକି ମୁଁ ଆଗକୁ କାମ ଚଲେଇଛି, ଯାହାଫଳରେ କି ସମସ୍ତଙ୍କୁ ସୁଝି ସାରିଲା ପରେ ଆଉ ରହିଲା ମୋ ପାଖରେ ଏତିକି ପଇସା, ଆଉ ଡୁପ୍ଲିକେଟ୍ ବି ମଧ୍ୟ। ତ ଗାଇସ୍, ଆଜି ସିନା ଏଇ ପଇସାଟା ମୋ ହାତରେ ପଡ଼ିଛି, ଯଦିଓ ଗୋଟେ ଗରିବ ଲୋକଙ୍କର ହାତରେ ଯଦି ପଡ଼ିଥାନ୍ତା, କିମ୍ବା ଗୋଟେ ବୁଢ଼ୀ ମାଉସୀଟେ କିମ୍ବା ମଉସାଟେ, ହେଲା କି ନାହିଁ, ଆଜିକା ଡେଟ୍ରେ ତ ମାନେ କ'ଣ ଭତ୍ତା ଆଣିବା ପାଇଁ ବି ବୁଢ଼ା ବୁଢ଼ୀ ମାନେ ବି ବ୍ୟାଙ୍କ ଯାଉଛନ୍ତି, ତ ତାଙ୍କ ହାତରେ ଯଦି ଏଇ ପଇସା ଯଦି ପଡ଼ିଥାନ୍ତା, ତାହେଲେ ସେ ପଇସାଟା କେଉଁଠି ୟୁଜ୍ କରିଥାନ୍ତେ, ମୋତେ ଆପଣ କୁହନ୍ତୁ। ତ ଆମେ କେମିତି ସଚେତନ ହେବା, କେମିତି ଜାଣିବା? ତ ଆମେ ତ ଏଇଟା ଗଲତି ହେଇଛି, ଯାହାଫଳରେ କି ଆମକୁ ପଇସା କାଉଣ୍ଟର ପଇସା ମିଳୁଛି, ଯାହାଫଳରେ ଆମେ ପଇସାଟାକୁ ଯଦି ଗଣିକି ଯଦି ନେଇକି ଆସିଥାନ୍ତେ ନା, ତାହେଲେ ଆମକୁ କୌଣସି କିଛି ଅସୁବିଧା ହେଇନଥାନ୍ତା। ତ ଗାଇସ୍, ମାନେ କ'ଣ ତାଙ୍କର ମେସିନ୍ ଅଛି ସ୍ୱତନ୍ତ୍ର, ମାନେ କ'ଣ ସେମାନେ ଗଣତି କରିକି ଦେଉଛନ୍ତି। ଆମେ ତ ଭାବିବା ଯେ ଯେହେତୁ ଆମେ ଗୋଟେ ବିଶ୍ୱାସରେ ତାଙ୍କର ମାନେ ଜାଗାରେ ଆକାଉଣ୍ଟ ଖୋଲିଛେ, ତ ମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛେ, ତ ଆମର ଗୋଟେ ବିଶ୍ୱାସ ଭରସା ରହିଛି। ଯେମିତି LIC ନିହାତି ମାନେ କ'ଣ ଗୋଟେ ମାନେ କ'ଣ ଭବିଷ୍ୟତର ଉଜ୍ଜଳ ପାଇଁ ସେ LICରେ ଜଣଙ୍କର ପଇସା ରଖୁଛି। ଯଦି ସେ LIC ଯଦି ବୁଡ଼ିଗଲା, ତାହେଲେ ସେ କରିବ କ'ଣ? ତ ଗାଇସ୍, ତ ଆମେ ଏବେରୁ ସତର୍କ ହେଇଯିବା ଯେ ମାନେ କ'ଣ ଆମେ ଯଦି ଯାଉଛେ ବ୍ୟାଙ୍କ, ଯଦି କିଛି ମାତ୍ରାରେ ଯଦି ମୋଟା ଅଙ୍କରେ ଯଦି ଆମେ ପଇସା ପତ୍ର ଉଠାଉଛେ, ନିହାତି ଭାବରେ ସଠିକ୍ ଭାବରେ ଭଲ ଭାବରେ ଗଣିକିରି ପଇସା ନେଇକି ଆସନ୍ତୁ ଗାଇସ୍। କାହିଁକିନା 1,07,000 ଭିତରୁ ମୋର ଗୋଟେ ହିଁ ମୋର ନକଲି ବାହାରିଲା। ଯଦି 8-10ଟା ମିଳିଥାନ୍ତା, ତାହେଲେ ମୋତେ କେମିତି ଲାଗିଥାନ୍ତା ଆପଣ ଜାଣିପାରୁଥିବେ। ତ ଗାଇସ୍, ତ ଆପଣ ଆଜିରୁ ସତର୍କ ହେଇଯାଆନ୍ତୁ। ଭିଡ଼ିଓଟିକୁ ସବୁବେଳେ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ। Like, comment, share with subscribe କରିବେ ଭିଡ଼ିଓଟି। ଏମିତି କଥା। ତ ମୁଁ କରିବି କ'ଣ? ଯଦି ବି ମୁଁ ଏଇ ପଇସାଟା ଏଇନା ମୋ ପାଖରେ ରହିଲା, ଯଦି ମୁଁ ଏବେ ଯାଇକି ଯିବି ଯେ ଗୋଟେ ଦୋକାନରେ କୋଉଠି ଖାଇଦେବି କି କ'ଣ କରିବି କ'ଣ ନାହିଁ, ଯଦି ସେ ଲୋକଟି ଯଦି ପଇସାଟା ଯଦି ଧରି ପକେଇଲା, ତାପରେ ମୋର କ'ଣ ଅବସ୍ଥା ହେବ ଜାଣିପାରୁଥିବେ। ସେ ନିଶ୍ଚିତ କେସ୍ କରିବ। କେସ୍ କଲା ପରେ ତାପରେ ନିହାତି ମୋତେ ପୋଲିସ ଡାକିବେ ଯେ କ'ଣ ହେଇଛି କ'ଣ ନାହିଁ, କେମିତି କିଛି ଆପଣ ପଇସା କୋଉଠି ପାଇଲେ, ନିହାତି ତମର ଏ ନକଲି ପଇସା ସାଙ୍ଗରେ କୌଣସି ସମ୍ପୃକ୍ତ ସାଙ୍ଗରେ ତମର ଇନଭଲ୍ଭ ରହିଛି, ଦୁନିଆ କିଛି କହିବେ। ତ ସେଇଠୁ ମୁଁ ଏଇ ପଇସାଟାକୁ ନାମିନେସନ୍ କରିଦେବି, ରଖିଦେବି, ଯାହାଫଳରେ କି ମୁଁ ଗୋଟେ ଏମିତି ଗୋଟେ ଠକାମିର ଶିକାର ହେଇଛି, ଯାହାଫଳରେ କି ଗୋଟେ ନକଲି ପଇସା ମୁଁ ମଧ୍ୟ ପାଇଛି। ତ ଗାଇସ୍, ଏମିତି କଥା। ମୋତେ ତ ତୁମେ ଜାଣିଥିବେ, ମୁଁ ମୋ ଘର ହେଉଛି ବଡ଼ଝାଡ଼। ବଡ଼ଝାଡ଼ ମାନେ କି ସବୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କପ୍ତିପଦା ବ୍ଲକ, ଦେବଳା ପଞ୍ଚାୟତ, ହିଲ୍ ବ୍ଲକ 24ର। ମୋ ନାଁ ହେଲା ଦୈତାରୀ ନାୟକ। ମୋର ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦୈତାରୀ MS express. ତ ଗାଇସ୍, ତୁମମାନେ ଭିଡ଼ିଓଟି ଦେଖିବେ ଆଉ ସେୟାର ବି କରିବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜରୁର କେବେ ଭୁଲିବେନି। ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଯେଉଁ ଏଇ ସାଇଡ଼୍ରେ ଯେଉଁ 500 ଟଙ୍କା ଯେଉଁ ଲେଖା ହେଇଥାଏ ନା, ଏଠି 500 ଟଙ୍କା ବି ମଧ୍ୟ ଲେଖା ହେଇନି, ହେଲା କି? ଏଇ ସାଇଡ଼୍ରେ ଯେଉଁ ଥାଏ। ତାପରେ ଏଇଟା ମଧ୍ୟ ତାର ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ଗୋଟେ ରହିଛି ଯେଉଁ ତୀରଟା, ତ ଏଇଟା ବି ମଧ୍ୟ ଡୁପ୍ଲିକେଟ୍ ବୋଲି ଲୋକ କହୁଛନ୍ତି। ମୁଁ ବି ଜାଣିପାରୁନି ବିଶେଷ ଭଲସେ। ତ ପଇସାଟା ବହୁତ ନରମ ପୁରା। ଏଇ ପଇସା ସାଙ୍ଗରେ ଏଇଟା ବହୁତ ମାନେ କିଛି ଅଲଗା ଜଣାପଡ଼ୁଛି। ଯେତେବେଳେ ମୁଁ ପଇସା ଗୁଡ଼ାକ ସବୁ ରଖିଦେଲି, ରଖିଦେଲା ପରେ ଏଇଟାକୁ ମୁଁ ମଝିରେ ରଖିଲି, ଏଇଟା ସବୁବେଳେ ବ୍ଲାକ୍ ହିଁ ଦେଖାଗଲା। ଏଇ ପଇସାଟା ଦେଖିପାରୁଥିବେ, ନିହାତି ଭଲ ଜାଣିପାରୁନଥିବେ। ଏଇଟା ଦେଖନ୍ତୁ ଅରିଜିନାଲଟେ, ଏଇଟା ଦେଖନ୍ତୁ ଡୁପ୍ଲିକେଟଟେ। ଦେଖିପାରୁଥିବେ, ସବୁବେଳେ ଅରିଜିନାଲଟା ଭଲ ଦେଖାଯାଉଛି, କିନ୍ତୁ ଏଇଟା ବ୍ଲାକ୍ ସବୁବେଳେ ଦେଖାଯାଉଛି। ରହୁଛି ନିହାତି ଭାବରେ ଦେଖନ୍ତୁ। ନେକ୍ସଟ ପୁଣି ଥରେ ତୁମକୁ ମୁଁ ପଇସା ଦେଖାଉଛି। ହଁ।